ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗକୁ। ତ ଏବେ ସମସ୍ତଙ୍କୁ କହୁଛି ହ୍ୟାପି ଦୁର୍ଗା ଅଷ୍ଟମୀ। ତ କ'ଣ କରିବା, ଦୁର୍ଗା ଅଷ୍ଟମୀରେ ଆମର ବହୁତ ଖରାପ ସମୟ। ଦୁର୍ଗା ଅଷ୍ଟମୀ ତ ବହୁତ ଖରାପ ସମୟ, ମାନେ ଆଉ କ'ଣ କହିବି। ଆଜି ପୂଜା କରିନି, ପୂଜା ହେଲାନି ଆମର ପୂଜା। ତ କ'ଣ କରିବା, କେତେ ଖୁସିରେ ମୁଁ ଆସିଥିଲି ବାରିପଦା, ବହୁତ ଖୁସିରେ। ଆଉ କ'ଣ ନା ପୂଜା କରିବି, ମଜାମସ୍ତି ଟିକେ ହେବ, ସମସ୍ତେ ଆସିବେ ଆଉ ଆସିଛନ୍ତି ବି। ତ ମୋ ଭଉଣୀ ହେରିକା ସମସ୍ତେ ଆସିଛନ୍ତି। ତ କ'ଣ କରିବା, ତଥାପି କିଛି ମଜାମସ୍ତି ସେମିତି ଯାହା ଟିକେ ହେଲା। ପୂଜା ତ ମେନ୍ ହେଲା ପୂଜା କରିବା। ମୋର ତ ମେନ୍ କାରଣ ହେଲା ପୂଜା କରିବା ପାଇଁ ଆସିଥିଲି। ମୁଁ ବହୁତ ଆରାମରେ ପୂଜା କରିଥାନ୍ତି, ତ ପୂଜା ତ ହେଲାନି। କ'ଣ କରିବା? ମୋର ଆମର ମୋର କହୁଛି, ସରି, ଆମର ଜଣେ ବଂଶର, ମୁଁ ଜାଣିନି କିଏ ଜଣେ ଦୂର ଟିକେ ସମ୍ପର୍କ ହେବେ ବୋଧେ, ତ ତାଙ୍କର ଡେଥ୍ ହେଇଗଲା। ତ ସେଥିପାଇଁ ଆମର ତ ପୂଜା ହେବନି, ସେଥିପାଇଁ ପୂଜା ତ ହେଇନାହିଁ। ତ ଆଉ କ'ଣ କରିବି? ଆଜି ତ ପାଇଲି, ଖବର ପାଇଲି, କାଲି ପୁଣି ଘରକୁ ଯିବା ପାଇଁ ପଡ଼ିବ। ତ ଆଜି ଯାଇନି। ସମସ୍ତେ ଆସିଲେ, ମନା କଲେ ସମସ୍ତେ, ଆଉ କାଲି ଯିବ। ଆଜି ତ ଉପାସ ବି ଅଛି, ଆଉ ପୂଜା ନ କଲେ କ'ଣ ହେଲା, ଉପାସ ତ ଭାଙ୍ଗିବିନି। ଆଉ ଆମର ତ ଅଣସୁଧି ହେଇଗଲେ, ତ କ'ଣ କରିବା? ତ ପୂଜା ନ କଲେ ବି ଆଉ ଉପାସ ତ ରଖିବି। ତ ଉପାସ ରଖିଛି ମାନେ ପୁରା ଖାଲି ପେଟରେ ନାହିଁ, ଖାଲି ପେଟରେ ଜମା ରହୁନି ଏବେ। ତ ପରଟା ଖାଇଛି ମୁଁ, ଆଉ ଭୋଗ ତ କିଛି ଖାଇବିନି, ଆଉ କ'ଣ ଖାଇକି ରହିବି? ସରବତ ଖାଇବି, ସରବତ ଖାଇଲେ, ଲେମ୍ବୁ ଖାଇଲେ ଏସିଡ଼୍ ହେବ। କ'ଣ କରିବା, ଲେମ୍ବୁ ଖାଇଲେ ଏସିଡ଼୍ ହେବ, ଇଆଡ଼େ ଦୁନିଆ କଥା ଏସିଡ଼ିଟି ପାଇଁ। ତ ସେଥିପାଇଁ ମୁଁ ପରଟା ଖାଇଛି। ତ ପରଟା ଖାଇଲି 11:30 ବେଳକୁ ବୋଧେ, 11:30 ବେଳକୁ, 11:30 12ଟା ଭିତରେ ମୁଁ ପରଟା ଖାଇଛି। ପରଟା ଆଉ ଚାରିଟା ପରଟା ଖାଇ ଦେଇଛି। ତ ଏପର୍ଯ୍ୟନ୍ତ ବି ଟୋଟାଲି ଭୋକ ନାହିଁ। ପରଟା ଖାଇସାରିଲା ପରେ ଚା ପିଇଲି, ତାପରେ ଆଉ କିଛି ଭୋକ ନାହିଁ। ତାପରେ ଅରୁଆ ରୋଷେଇ କଲା ମାମୁନି, ତ ଅରୁଆ ଆଉ ସମସ୍ତେ ଅରୁଆ ଖାଇଲେ। ଆଉ ମାମୁନି ଆଉ ମୁଁ ପରଟା ଖାଇଲୁ, ଆଉ ସମସ୍ତେ ଅରୁଆ ଖାଇଲେ। ସମସ୍ତେ ଆଜି ସମସ୍ତଙ୍କର ଆଜି ଅଷ୍ଟମୀ, ତ ଆମେ ପରଟା ଖାଇ ରହିଛୁ, ତ ସେମାନେ ଅରୁଆ ଖାଇଲେ। ଆଉ ସନ୍ଧ୍ୟାବେଳକୁ ହେବ ଚକୁଳି। ଚକୁଳି ବିରି ଚାଉଳ ବଟା ହେଇକି ରଖା ହେଇଛି, ତ ସନ୍ଧ୍ୟାବେଳକୁ ହେବ ଚକୁଳି। ତ ଚାଲନ୍ତୁ, ମୁଁ ତଳକୁ ଯାଇକି, ଏବେ ମୁଁ ଛାତ ଉପରେ ଅଛି, ଦେଖନ୍ତୁ, ଦେଖିପାରୁଥିବେ। ତ ନୂଆ ଶାଢ଼ୀ ଆଣିଥିଲି, ବ୍ଲାଉଜ୍ କଟେଇକି ଆଣିଥିଲି, ଫଲ୍ ଲଗେଇକି ଆଣିଥିଲି। ମୁଁ ଆପଣମାନଙ୍କ ସହିତ ମୋର ପୂଜାର କିଭଳିଆ ଶାଢ଼ୀ ସେଟା ବି ଦେଖେଇବି ଭାବିଥିଲି। ଧଳା ଆଉ ନାଲିର, ଯେଉଁ ଧଳା ନାଲି ବର୍ଡ଼ର ଅଛି, ସେଇ ଶାଢ଼ୀ ଆଣିଥିଲି। ପୂଜା କରିବା ପାଇଁ ଯିବି, ସ୍ପେଶାଲ ପୂଜା ପାଇଁ ଆଣିଥିଲି। ସେଇଟା ବି ତ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ତା ସହିତ ସନ୍ଧ୍ୟାବେଳେ ବୁଲିବା ପାଇଁ ଯିବି ବୋଲି ଗୋଟେ ନୂଆ ଶାଢ଼ୀଟା ଆଣିଥିଲି, ସେଇଟା ବି ନୂଆଟା, ସେଇଟା ବି ତ ପିନ୍ଧିପାରିବିନି। ନୂଆ ଜିନିଷ ପିନ୍ଧିବା ମନା, ତ କ'ଣ କରିବା? ସେଥିପାଇଁ ଆଉ କିଛି ଗୋଟେ ମନଟା ଭାଙ୍ଗିଗଲା ମାନେ ଆଉ କିଛି ବି ଇଚ୍ଛା ହୁଏନି। ଏବେ ବହୁତ ଜିଦି କରୁଥିଲା। ଆମେ ଆସିକି ଛାତ ଉପରେ ତିନି ଭଉଣୀ ରିଲ୍ସ ବନାଉଥିଲୁ। ତ ମୋ କକା ଝିଅ ଆଉ ସୁଇଟି ଆଉ ଜାଣିଥିବ, ମୋ କକା ଝିଅ ଚୁଇଁ ବାହାଘର ହେଲା କିଛି ଦିନ ପୂର୍ବରୁ, ସିଏ ଆସିଛି ଆଉ ସୁଇଟି ଆସିଛି। ଆମେ ସମସ୍ତେ ମିଶିକିରି ଏଠି ରିଲ୍ସ ବନେଇଲୁ। ତ ସମସ୍ତେ କହୁଥିଲେ ଶାଢ଼ୀ ପିନ୍ଧ ନାନୀ, ଶାଢ଼ୀ ପିନ୍ଧ। ଆଉ ତ ଇଚ୍ଛା ହେଲାନି ପିନ୍ଧିବା ପାଇଁ। ନୂଆ ତ ପିନ୍ଧି ପାରିବିନି, ଆଉ ପୁରୁଣା ଗୁଡ଼ା ଇଚ୍ଛା ହେଲାନି ପିନ୍ଧିବା ପାଇଁ। ଦେଖିବା, ଆଉ କିଛି ସଜ ନାହିଁ। ଦେଖନ୍ତୁ, ମୋ ହାତରେ ମେହେନ୍ଦି ନାହିଁ, କିଛି ନାହିଁ, ଟୋଟାଲି କିଛି ନାହିଁ, ଅଳତା ନାହିଁ, ମେହେନ୍ଦି ନାହିଁ। ଚୁଟି ଆଜି ଧୋଇ ଦେଇଥିଲି, ତ ସିନ୍ଦୁର ନାହିଁ, ଲିକ୍ୱିଡ଼ଟା ପିନ୍ଧିଛି ଆଉ ବିନ୍ଦି ଗୋଟେ ଲଗେଇ ଦେଇଛି। ଆଉ ଏଇଭଳିଆ କଥା, କ'ଣ କରିବା? ଆଉ ଜାଣି ଜାଣିକି ସେଗୁଡ଼ା ନୂଆ ଗୁଡ଼ା ଇଚ୍ଛା ହୁଏନି ପିନ୍ଧିବା ପାଇଁ। ଅସୁବିଧାରେ ଗୋଟେ ନୂଆଟା ପିନ୍ଧିବା ନା, ଭଲ ନାହିଁ ସେଗୁଡ଼ା। ତ କେହି ପିନ୍ଧନ୍ତିନି ସେଭଳିଆ, ତ ମୁଁ ତ କେବେ ବି ପିନ୍ଧେନି, ସେଇ ପାଇଁ ଇଚ୍ଛା ବି ହେଲାନି। ଆଉ କ'ଣ କରିବା? ତ ମୁଁ ଭାବିଲି, ଭିଡ଼ିଓ ତ ଦିନଯାକ ଷ୍ଟାର୍ଟ କରିନଥିଲି ଭିଡ଼ିଓ, ତ ମୁଁ ଭାବିଲି ସନ୍ଧ୍ୟାବେଳେ ଟିକେ ଷ୍ଟାର୍ଟ କରିଦେଇଛି। ଆଉ ତ ଭିତରେ ଯେତେବେଳେ ରିଲ୍ କରୁଥିଲୁ ରୁମ୍ରେ, ତ ତାର ଭିଡ଼ିଓ ବି କିଛି ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି କିଭଳି ଆମେ ତିନି ଭଉଣୀ ବସିକି ରିଲ୍ସ କରୁଥିଲୁ। ଆଉ ଏବେ ଯିବି ତଳକୁ, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ କିଏ କିଏ ଆସିଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ତାପରେ ସନ୍ଧ୍ୟାବେଳେ ସେମାନେ ମେଢ଼ ବୁଲି ଯିବେ, ତ ମେଢ଼ର କିଛି ମୁଁ କହିଛି ଫଟୋ ଭିଡ଼ିଓ ଆଣିକି ଦେବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେଉଁ ଜାଗାର କେଉଁ ମେଢ଼ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ଇଭିନିଂରେ ମନ ତ ବହୁତ ଦୁଃଖ, ଜମା ଭଲ ନାହିଁ। ପୂଜାରେ ମନ ବହୁତ ଦୁଃଖ ଆଉ ଏତେ ରାଗ ଚିଡ଼ଚିଡ଼ା ବି ଲାଗୁଥିଲା। ମୁଁ ସକାଳୁ କହୁଛି, ମୋତେ ବହୁତ ରାଗ ଲାଗୁଛି, ଚିଡ଼ଚିଡ଼ି ଲାଗୁଛି ଆଜି ଦିନଟା ପାଇଁ। ନା, ମୁଁ ସେଇଟା ନିଜ ସ୍ୱାର୍ଥ ପାଇଁ କହୁନି। ପୂଜାଟା ସମସ୍ତଙ୍କ ଛୁଆ ପିଲା ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସି। ଗୋଟେ ଛୁଆମାନେ ପୂଜା ହେଉଛି, ଗୋଟେ ଖୁସି, ନୂଆ ଡ୍ରେସ୍ଟେ ପିନ୍ଧିବେ ସେଇ ପାଇଁ। ତ ପୁଅ ବି ନୂଆ ଡ୍ରେସ୍ କରିଥିଲା। ତ ପୂଜା ଗୋଟେ ଆଉ ଟିକେ ମଜାମସ୍ତି ହେବ, ନୂଆ ଡ୍ରେସ୍ ପିନ୍ଧିବ, ବୁଲିବ। ତ ପୁଅ କାଲି ଯାଇଥିଲା ବୁଲିବା ପାଇଁ, ଆଉ ଛୁଆ ଲୋକ ତ ଆଜି ଗଲା, ଆଉ କ'ଣ କରିବା। ତ ସେ ଭିତରକୁ ପଶି ନାହିଁ, ବାହାରୁ ମେଢ଼ ଦେଖିକି ପଳେଇ ଆସିଲା। ତ ଏଇଭଳିଆ କଥା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଦୁଃଖର ବିଷୟ ଟିକେ ସେୟାର କରିଦେବି, ସେଥିପାଇଁ ମୁଁ ଛାତ ଉପରକୁ ଆସିଥିଲି। ରିଲ୍ସ ସବୁ ବନା ସରିଲା, ସବୁ ତଳକୁ ଗଲେ। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ସେମାନେ ତ ଗଲେ ତଳକୁ, ଆଉ ଆପଣମାନଙ୍କ ସହିତ ମୁଁ ଏଇଠି ଟିକେ କଥା ହେଇଯିବି। କେତେ ନୂଆ ଚୁଡ଼ି କିଣିଥିଲି, କିଛି ନାହିଁ, କିଛି ପିନ୍ଧିନି। ଆଜି ସବୁ ପିନ୍ଧିଥାନ୍ତି, ତ ଆଜି କିଛି ପିନ୍ଧି ନାହିଁ। ତ ଚାଲନ୍ତୁ, କ'ଣ କରିବା ଦେଖିବା। ସରିଯାଉ ଆମର କାମ, 10 ଦିନ କାମ ସରିଯାଉ, ତାପରେ ସବୁ ସଜ ହେବା, ଜିନିଷ ସବୁ କିଣିଛି ମାନେ ପିନ୍ଧିବା। ତ ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ତଳେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କିଏ କିଏ ଆସିଛନ୍ତି। ମୁଁ ଲାଇଟ୍ ଦେଖୁଥିଲି ସେପଟେ। ଏଠି ଚୁଇଁ, ସେଠି ସୁଇଟି, ଆଉ ଆମେ ତ ଆସିଛୁ ଆଗରୁ। ସବୁ ଆସିଛନ୍ତି, ମଜାମସ୍ତି ଟିକେ ହେଇଗଲା। ଏଠି ଦେଖନ୍ତୁ, ତାଙ୍କର ଚାଲିଛି ଛୁଆମାନଙ୍କର ଖେଳ। ଏଇ ଛୁଆମାନେ, ପ୍ରିନ୍ସ, ଟିକେ ହାଇ କରିଦେଲ। ଆଦି, ତୁମେ ଟିକେ ହାଇ କରିଦେଲ। ଚାଲିଛି। ଆଉ ଏଇଠି ଚାଲନ୍ତୁ, ମୁଁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ।
ଏଇଟା ତଳେ।
ମେହେନ୍ଦି।
आंटी, इसलिए बोल रहे हैं, आपका कैमरा क्वालिटी अच्छा नहीं है।
हाँ, मेरा अच्छा है। ଚାଲିଛି। ଏଠି ସୁଇଟି ପିନ୍ଧଉଛି ପୁଅକୁ। ହଁ।
ये मेरा
ଆଜ୍ଞା, ସେଇ ସୁଇଟିର ଡିଜାଇନଟା ନା, ସେଇଟା ପିନ୍ଧେଇଦେବ। କ'ଣ ବନଉଛ କହିବ?
କୁତୁବ ମିନାର।
ଓଡ଼ିଆରେ କହିବ ହେଲା। ଏଇଟା ମୁଁ କୁତୁବ ମିନାର ବନଉଛି।
ଏଇଟା ମୁଁ ବନଉଛି କୁତୁବ ମିନାର।
ଓକେ, ଆଉ ତୁମେ କ'ଣ ବନଉଛ?
ପଡ଼ିଗଲା।
ତୁମେ କ'ଣ ବନଉଛ?
ମୁଁ ବି ଜାଣିନି, ମୁଁ ଘର ବନଉଛି।
ଆଉ ସେ ଘର।
ये घर।
ସିଏ ସିଭିଲ ଇଞ୍ଜିନିୟର ହବ, ଇଏ ଆର୍କିଟେକ୍ଚର ହବ ଫ୍ୟୁଚରରେ। ଏଇଠି ଦେଖିଦେଇଥାନ୍ତି ସମସ୍ତେ। କାଠରେ ବନଉଛନ୍ତି, ଆଉ କିଛି ଦିନ ପରେ ସିମେଣ୍ଟ ବାଲି ଇଟାରେ ବନେଇବେ ଆଉ।
ଆଚ୍ଛା। ସିଏ କବାଟ ଖୋଲୁଛି, ଏଟା କବାଟ ନେଇ।
ମେହେନ୍ଦି, ମେହେନ୍ଦି ସାବଧାନ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆମାନଙ୍କର ଚାଲିଛି ଖେଳ। ଆଉ ଏଇଠି ମାକୁ ବାନ୍ଧି ଦେଇଛନ୍ତି ଆଖିରେ, ଆଉ ସେମାନେ ଚଲେଇଛନ୍ତି ଖେଳ, ତାଙ୍କର ଖେଳ ଚଲେଇଛନ୍ତି। ମଜାମସ୍ତି ଛୁଆମାନଙ୍କର ସବୁ, ଆମମାନଙ୍କର ସମସ୍ତଙ୍କର ଚାଲିଛି ମଜାମସ୍ତି। Good evening everyone. ତ ଦେଖନ୍ତୁ, ଏଇଠି ଚାଲିଛି ଆମର ସୁଇଟିର ବ୍ରାଇଡ଼ାଲ ମେକଅପ୍।
କେମିତି ଦେଖାଯାଉଛି। ଫୁଲ୍ ମେକଅପ୍ ହେଇଯାଉ, ମୁଁ ଦେଖେଇବି ଆପଣମାନଙ୍କୁ କେଭଳିଆ ଦେଖାଯାଉଛି। ମେକଅପ୍ ବାଇ କିଏ ଅଛନ୍ତି ଦେଖିଦିଅନ୍ତୁ ଆପଣମାନେ। ଆପଣମାନେ ତ ଜାଣିଛନ୍ତି, ତାଙ୍କୁ ଚିହ୍ନିଛନ୍ତି। ଆଉ ତ ପୁରା ସୁନ୍ଦରୀ ଦେଖାଯାଉଛି ଆମ ସୁଇଟି ନାନୀ। ଆଉ କ'ଣ କଲା ସେ, ଦୁର୍ଗା ମେଲାକୁ ପୁରା ଚମକେଇ ଦେଲା ସିଏ। ଚାଲନ୍ତୁ, ଫୁଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ସୁଇଟିର ଫାଇନାଲ ଲୁକ୍ ବ୍ରାଇଡ୍। ଦେଖନ୍ତୁ, ଫାଇନାଲି ତାର ଲୁକ୍ କେଭଳିଆ ଲାଗୁଛି, ପାର୍ଟି ମେକଅପ୍ଟା କେଭଳିଆ ହେଇଛି, ପୂଜା ଲୁକ୍, ପୂଜା ମେକଅପ୍, ପୂଜା ପୂଜା ପୂଜା, ଦୁର୍ଗା ପୂଜା ସ୍ପେଶାଲ ତାର ଲୁକ୍ଟା କେଭଳିଆ ହେଇଛି ଦେଖନ୍ତୁ। ପରି ରାଇଜର ପରି ତୁ ସରଗର ଅପସରୀ।
ଇଏ ସବୁବେଳେ ଅନ୍ ଥାଏ କି?
ଆମ ପରି ରାଇଜର ପରି। ଦେଖନ୍ତୁ, ତା ପଛ ଲୁକ୍ ବି ଦେଖନ୍ତୁ କେଭଳିଆ, ବହୁତ ସୁନ୍ଦରୀ ଦେଖାଯାଉଛି।
ଭିଡ଼ିଓ କଲ୍ କର।
ପୁରା ହିରୋଇନ୍, ସାଉଥ୍ ହିରୋଇନ୍। ଏଇଟା ଆମର ସାଉଥ୍ ହିରୋଇନ୍ ଦେଖନ୍ତୁ।
ସାଉଥ୍ ହିରୋଇନ୍ ବର୍ତ୍ତମାନ ଇନଷ୍ଟା ରିଲ୍ ବନେଇବ।
ଇନଷ୍ଟା କୁଇନ୍ ଦେଖିବେ ଆପଣମାନେ, ଏବେ ରିଲ୍ସରେ ପୁରା ମାହିର।
ଚିହ୍ନନ୍ତୁ ନା କିଏ?
ତା ହସ।